ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କୁ ଟିକା। ଗୁରୁତର ରୋଗରେ ପୀଡ଼ିତ 45 ବର୍ଷରୁ ବୟସ୍କଙ୍କୁ ମିଳିବ ଟିକା। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଅନେକ ଜିଲ୍ଲା ଏବେ ବି ସମ୍ବେଦନଶୀଳ। ରାଜଧାନୀରେ 7 ଚିହ୍ନଟ, ମୟୂରଭଞ୍ଜରେ 7 ଛାତ୍ର ପଜିଟିଭ। ରବି ଫସଲ ପାଇଁ ଚାଷୀ ପଞ୍ଜୀକରଣ ମାର୍ଚ୍ଚ 1ରୁ। ମୋଦିଙ୍କ ନାଁରେ ପଟେଲ ଷ୍ଟାଡିୟମ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟିତ। ବିଶ୍ୱର ସର୍ବବୃହତ କ୍ରିକେଟ ପଡ଼ିଆ, ଦର୍ଶକ କ୍ଷମତା 1,32,000। କରୋନା କଟକଣା ମଧ୍ୟରେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା ଆଜି ଆରମ୍ଭ। ବିଶ୍ୱବ୍ୟାପୀ କରୋନା ଭାଇରସ ମୃତ୍ୟୁ ସଂଖ୍ୟା 25 ଲକ୍ଷ ଟପିଲା, 11.30 କୋଟି ଆକ୍ରାନ୍ତ। ହିମାଚଳ ପ୍ରଦେଶର ଚମ୍ବାରେ ମୃଦୁ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 2.4। ଦେଶରେ ଉତ୍ପାଦନ ହେବ ଲ୍ୟାପଟପ୍, ପିସି ଓ ଟ୍ୟାବଲେଟ୍। ସରକାରଙ୍କ ଏହି ଯୋଜନାରେ 2 ଲକ୍ଷ ଲୋକଙ୍କୁ ମିଳିବ ରୋଜଗାର। ଦିବ୍ୟାଙ୍ଗଙ୍କୁ ବିବାହ କଲେ ଦମ୍ପତିଙ୍କୁ ମିଳିବ 2.5 ଲକ୍ଷ ଟଙ୍କା। ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ।